ମନ୍ଦିର ଟ୍ରଷ୍ଟ ନାଁରେ ହରିଲୁଟ। ଚନ୍ଦ୍ରଶେଖରପୁର ନୀଳକଣ୍ଠେଶ୍ୱର ମନ୍ଦିରର ଟ୍ରଷ୍ଟ ବୋର୍ଡ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ମନ୍ଦିରକୁ ଦାନ କରାଯାଉଥିବା ଟଙ୍କା ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ ବାବଦରେ ଆଦାୟ ଫିକୁ ଆତ୍ମସାତ କରାଯାଉଥିବା ଅଭିଯୋଗ କରିଛନ୍ତି ଭକ୍ତ। ଏପରି ସ୍ଥିତିରେ ଦେବୋତ୍ତର ବିଭାଗ ସବୁ ଜାଣି ନ ଜାଣିବା ଭଳି ମନେ ହେଉଛି।
ମନ୍ଦିର ନାଁରେ ବ୍ୟବସାୟ, ଭକ୍ତଙ୍କ ଦାନ ଦକ୍ଷିଣା ଯାଉଛି କୁଆଡ଼େ? କାହିଁକି ଚୁପ୍ ବସିଛି ଦେବୋତ୍ତର ବିଭାଗ? ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳକଣ୍ଠେଶ୍ୱର ମନ୍ଦିରର ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି କିଛି ଭକ୍ତ। ମନ୍ଦିର ବେଢ଼ାରେ ଖୋଳ କୀର୍ତ୍ତନ, ଭାଗବତ ଟୁଙ୍ଗି ଭଳି କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଫିସ୍ ଆଦାୟ କରି ନିଜ ଆକାଉଣ୍ଟରେ ଜମା କରୁଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ସମୀର କୁମାର ସାହୁ। ଏହାର କିଛି ପ୍ରମାଣ ମଧ୍ୟ ମିଳିଛି। ଗତ ସାବିତ୍ରୀ ଅମାବାସ୍ୟାରେ ମନ୍ଦିରରେ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ପାଇଁ ଫିସ୍ ମଗାଯାଇଥିଲା। ହେଲେ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମର ସଂଯୋଜକ ଅଜିତ ଦାସ ବ୍ୟାଙ୍କ ଜରିଆରେ ଟ୍ରଷ୍ଟକୁ ଟଙ୍କା ଦେବାକୁ ଚାହିଁଥିଲେ, କିନ୍ତୁ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ମନ୍ଦିର ଆକାଉଣ୍ଟ ବଦଳରେ ମନ୍ଦ ଉଦ୍ଦେଶ୍ୟ ରଖି ନିଜ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଆବଶ୍ୟକ କାଗଜପତ୍ର ଦେଇଥିଲେ, ଯାହାକି ଏମବିସି ଟିଭି ହାତରେ ଲାଗିଛି। କାହାର ପର୍ସନାଲ ଆକାଉଣ୍ଟରେ ଟଙ୍କା ଦେବାକୁ ଅଜିତ ଦାସ ମନା କରିବାରୁ ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି।
ମନ ଇଚ୍ଛା ଗୋଟେ ନିର୍ଦ୍ଧାରଣ କରୁଛନ୍ତି ଦର ଏବଂ ଅତିରିକ୍ତ ଅତ୍ୟଧିକ ଦର ନେଉଛନ୍ତି ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଇତ୍ୟାଦି କାମ କରିବା ପାଇଁ। ମନ୍ଦିର ରହିଛି ଏସବୁ କାମ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏମାନେ ମନ ଇଚ୍ଛା ରେଟ୍ ନେଉଛନ୍ତି ଏବଂ ରେଟ୍ ନେଇକି ମଧ୍ୟ ଏମାନେ କହୁଛନ୍ତି ଆମକୁ ବ୍ୟକ୍ତିଗତ ଆକାଉଣ୍ଟରେ ଦିଅ।
ଯେବେଠାରୁ ଟ୍ରଷ୍ଟ ବୋର୍ଡ଼ ହାତକୁ ଗଲାଣି ମନ୍ଦିର, ସେବେଠୁ କିଛି ଉନ୍ନତି ତ ମନ୍ଦିରର ହେଉନାହିଁ। ଯେତିକି ଥିଲା ସିଏ ତା ତଳକୁ ତଳକୁ ଯାଉଛି। ପ୍ଲସ୍ ଭକ୍ତମାନଙ୍କର ବି ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ସେଇଟା ବି ଆମେ ଏଣ୍ଡାମେଣ୍ଟକୁ ବହୁତ ଜଣେଇଲୁଣି। ତାଙ୍କର ମନମୁଖୀ ପଇସା ନେବା, ଲୋକମାନଙ୍କୁ ମାନେ ବୋର୍ଡ଼ ମାରିବା, ପର୍ସନାଲ ପଇସା ଏତିକି ଦିଅ, ଏଇଟା ନହେଲେ ହେବନି। ଆଉ ମନ୍ଦିରକୁ ବି ବେଶୀ ଲୋକ ଏବେ ଆଉ ଆସୁନାହାନ୍ତି।
ସେପଟେ ଘଟଣା ଯାଇ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନୀଳକଣ୍ଠେଶ୍ୱର ମନ୍ଦିର ଟ୍ରଷ୍ଟ ବେଆଇନ କି? ଦେବୋତ୍ତର କମିଶନଙ୍କ ଜାଣତରେ ଟ୍ରଷ୍ଟ ଚାଲୁଛି ନା ବେଫିକର ଭାବେ ଠିକାରେ ଚାଲିଛି ଟ୍ରଷ୍ଟ? ଟଙ୍କାର ହିସାବ କିତାବ ରଖୁଛି କିଏ? ଯଦି ରଖାଯାଉଛି ତେବେ ଭକ୍ତଙ୍କୁ କାହିଁକି ଲୁଚାଯାଉଛି? ଟ୍ରଷ୍ଟ ବୋର୍ଡର ସମସ୍ତ ମେମ୍ବରଙ୍କ ଜାଣତରେ ଟଙ୍କା କାରବାର ହେଉଛି ନା କେବଳ ସମୀର ସାହୁ ସବୁକିଛିର ହର୍ତ୍ତା କର୍ତ୍ତା ଅଛନ୍ତି? ଅନ୍ୟପକ୍ଷରେ ଭକ୍ତ ଯେତିକି ହଇରାଣ ହେଉଛନ୍ତି ତାଠାରୁ ଅଧିକ ପୂଜାରୀଙ୍କୁ ହଇରାଣ କରାଯାଉଛି। ଦରମା ଦେଉନାହାନ୍ତି କି ପୂଜାରୀଙ୍କୁ ଦାନ ଦିଆଯାଉଥିବା ଟଙ୍କାକୁ ବି ଆତ୍ମସାତ କରୁଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ। ଏସବୁ ଅଭିଯୋଗ ଶୁଣିବା ପରେ ଅଡୁଆରେ ପଡ଼ିଯାଇଛନ୍ତି ସମୀର।
ସବୁ ତ ବନ୍ଦ କରିଛନ୍ତି। ଆମେ ଆଜ୍ଞା ବହୁତ ଦୁଃଖ କଷ୍ଟରେ ଦକ୍ଷିଣା ପତ୍ର କିଏ କ'ଣ ଆମ ହାତକୁ ଦେଉଛନ୍ତି, ଆମେ ସେଇଆକୁ ନେଇକରି ଠାକୁରଙ୍କର ନୀତିକାନ୍ତି ସବୁ କରୁଛୁ। ଦୈନନ୍ଦିନ ଆମର ଗୋଟେ ମନ୍ଦିରର ଆଗରୁ ପାଳି ମେମ୍ବର ଅଛନ୍ତି, ସେମାନେ 100 ଟଙ୍କା ଲେଖେ ଦିଅନ୍ତି ମନ୍ଦିରକୁ ସେ ପୂଜା ପାଳି ଚଳେଇବା ପାଇଁ, ଯେ ସେମାନେ ସେ ପଇସାକୁ ବି ମଧ୍ୟ ଟ୍ରଷ୍ଟ ବୋର୍ଡ଼ ନେଇଯାଉଛନ୍ତି। ଆମକୁ ବି ବାହାର କରିବା ପାଇଁ ନୋଟିସ୍ କରିଥିଲେ, ଏଣ୍ଡୋମେଣ୍ଟରେ କେସ୍ ବି ମଧ୍ୟ ଚାଲିଛି ଆସିଷ୍ଟାଣ୍ଟ କମିଶନରଙ୍କ ପାଖରେ।
ଏଠି ବିଜନେସ୍ର କୌଣସି ଚାନ୍ସ ନାହିଁ, ଏଠି କେହି ବ୍ୟବସାୟ କରୁନାହାନ୍ତି। ଯଦି ଆପଣମାନେ କିଏ ବି କାହା ମନରେ ଡାଉଟ୍ ଆସୁଛି ଯେ ମନ୍ଦିରର ଯେଉଁ ପଇସା ଆସୁଛି କିଏ ଚଳୁ କରୁଛି, କିଏ ବୁଡ଼େଇ ଦେଉଛି, କିଏ ଖାଇଯାଉଛି, ଏମିତି ଭାବନା ଯାହା ମନରେ ଆସୁଛି, ସେ ତୁରନ୍ତ ଏଣ୍ଡାମେଣ୍ଟ ଅଫିସକି ଯାଇ କମିଶନକୁ ଲିଖିତ ଆକାର ଦେବେ ଏବଂ ଅଡ଼ିଟ୍ ଆମ ଏଗନେଷ୍ଟରେ ଅଡ଼ିଟ୍ ମାଗିବେ ଯେ ଅଡ଼ିଟ୍ କରନ୍ତୁ, ତାପରେ ପାଣିରେ ଦୁଧରେ କେତେ ପାଣି ମିଶିଛି ତା ଠିକ୍ ସବୁ ଜଣାପଡ଼ିଯିବ।
ରାଜ୍ୟ ସରକାର ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ପାଇଁ ଅଗ୍ରାଧିକାର ଦେଉଥିବା ବେଳେ ଏହାକୁ ଟ୍ରଷ୍ଟର ଅଧ୍ୟକ୍ଷ ଅଣଦେଖା କରିବା ଘଟଣା ଭକ୍ତଙ୍କ ମନରେ ଆଘାତ ଆଣିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.